କାହିଁକି ଏତେ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି ସୁନୀଲ ଗାଭାସ୍କର? ରାଗିଗଲେ ରୋହିତ ଶର୍ମା। ଗାଭାସ୍କରଙ୍କ କଡ଼ା ମନ୍ତବ୍ୟ ନେଇ ବିସିସିଆଇ ନିକଟରେ ଅଭିଯୋଗ କଲେ ରୋହିତ। ଜାଣନ୍ତୁ କ'ଣ କହି ସମାଲୋଚନା କରିଥିଲେ ଗାଭାସ୍କର ଆଉ କ'ଣ କହି ଅଭିଯୋଗ କଲେ ରୋହିତ ଶର୍ମା। ସୁନୀଲ ଗାଭାସ୍କର ଓ ରୋହିତ ଶର୍ମାଙ୍କୁ ନେଇ ଦୁଇ ଭାଗ ହୋଇଗଲେ ପ୍ରଶଂସକ। ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି 2024-25 ସମୟରେ ଭାରତର ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ଗସ୍ତ ତାଙ୍କ ପାଇଁ ଏକ ଖରାପ ସ୍ୱପ୍ନ ଥିଲା କହିଲେ ଚଳେ। ତାଙ୍କର ବ୍ୟାଟ୍ ଚାଲିନଥିଲା ଆଉ ନେତୃତ୍ୱ ନେବାର ଦକ୍ଷତା ଉପରେ ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ପିତୃତ୍ୱ ଛୁଟି ପାଇଁ ପ୍ରଥମ ଟେଷ୍ଟ ଖେଳିବାରୁ ବଞ୍ଚିତ ହୋଇଥିଲେ ରୋହିତ ଶର୍ମା। ଆଉ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ଯୋଗଦେବା ସତ୍ତ୍ୱେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଥିଲା। ତା ସହ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ପର୍ଥରେ ବିଜୟ ହାସଲ କରିବା ପରେ ମଧ୍ୟ ଭାରତର ସିରିଜ ପ୍ରଦର୍ଶନ ଅତ୍ୟନ୍ତ ନିମ୍ନ ସ୍ତରର ହୋଇଥିଲା, ଯାହାକୁ ନେଇ ସେତେବେଳେ କଡ଼ା ସମାଲୋଚନା କରିଥିଲେ ଟିମ୍ ଇଣ୍ଡିଆର ପୂର୍ବତନ ବରିଷ୍ଠ ଖେଳାଳି ସୁନୀଲ ଗାଭାସ୍କର। ରୋହିତ ଶର୍ମା ତିନୋଟି ଟେଷ୍ଟ ମ୍ୟାଚ୍ରେ ମାତ୍ର 31 ରନ୍ କରିଥିଲେ, ଯାହାର ହାର ଥିଲା ମାତ୍ର 6%। ତେବେ ଏହି ଦୁର୍ବଳ ପ୍ରଦର୍ଶନ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ବ୍ୟାଟର ଏବଂ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଗାଭାସ୍କର ସିଡନୀ ଟେଷ୍ଟରେ ଶର୍ମାଙ୍କ ଅନୁପସ୍ଥିତି ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ଲାଲ ବଲ୍ କ୍ରିକେଟ ବା ଟେଷ୍ଟ କ୍ରିକେଟରେ ତାଙ୍କର ଭବିଷ୍ୟତ ଉପରେ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଥିଲେ ଆଉ ପରାମର୍ଶ ମଧ୍ୟ ଦେଇଥିଲେ ଯେ ଦଳର ଉନ୍ନତି ପାଇଁ ଆଉ କାହାକୁ ରୋହିତ ଶର୍ମାଙ୍କ ବଦଳରେ ଅଧିନାୟକତ୍ୱ ଦାୟିତ୍ୱ ଦେବାର ସମୟ ଆସିଯାଇଛି। ଏବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏହି ସମାଲୋଚନାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରୋହିତ ଶର୍ମା। ଆଉ ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ସେ ଗାଭାସ୍କରଙ୍କ ବିରୁଦ୍ଧରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିବାକୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ରୋହିତ ଶର୍ମା ଏହା ମଧ୍ୟ କହିଛନ୍ତି ଯେ ବାହ୍ୟ ପରିସ୍ଥିତି ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା, ଯାହାର ପ୍ରଭାବ ଗସ୍ତ ସମୟରେ ତାଙ୍କ ପ୍ରଦର୍ଶନକୁ ଦୁର୍ବଳ କରିଥିଲା। ତେବେ ରୋହିତ ଅନୁଭବ କରିଥିଲେ ଯେ ସୁନୀଲ ଗାଭାସ୍କର ତାଙ୍କୁ ଏପରି ଭାବରେ ସମାଲୋଚନା କରିବା ଆବଶ୍ୟକ ନୁହେଁ ଏବଂ ସେଥିପାଇଁ ସେ ଗାଭାସ୍କରଙ୍କ ବିଷୟରେ ବିସିସିଆଇକୁ ଅଭିଯୋଗ କରିଥିଲେ। ଏସବୁ ସମାଲୋଚନା ଏତେ ଚାପ ସୃଷ୍ଟି କରିଥିଲା ଯେ ସେ ବିସିସିଆଇକୁ ସବୁକିଛି କହିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ତାକୁ ନେଇ ଟିମ୍ ଇଣ୍ଡିଆର ପ୍ରଶଂସକମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଅନେକ ସୁନୀଲ ଗାଭାସ୍କରଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଫ୍ୟାନ୍ ବା ପ୍ରଶଂସକ ରୋହିତ ଶର୍ମାଙ୍କ ସପକ୍ଷରେ ବାହାରିଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇ ରୋହିତ ଶର୍ମା ସମସ୍ତଙ୍କୁ କଡ଼ା ଜବାବ ଦେବେ ବୋଲି ତାଙ୍କ ଫ୍ୟାନ୍ମାନେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।